ସୁପ୍ରଭାତ ପିଲାମାନେ, ମୁଁ ବେବି ବ୍ରହ୍ମା, ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଇଛି। ପିଲାମାନେ, ସାହିତ୍ୟର ଆଜି ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣ ବିଷୟରେ ମୋର ଗୋଟେ ବ୍ୟାକରଣ ସ୍ୱତନ୍ତ୍ର ବହି ମିଳିଛି। ତା ଦେହରେ ଦେଖିବ, ପ୍ରଥମ ଅଧ୍ୟାୟ ହେଉଛି ଭାଷା ପରିଚୟ। ତାହେଲେ ଆମର ଭାଷାଟା ନିତ୍ୟାନ୍ତ ଜରୁରୀ। କାରଣ କ'ଣ ପାଇଁ? ଭାଷା ପରିଚୟର ଇଏଟାକୁ ଯିବା ପୂର୍ବରୁ ଆମେ ଜାଣିବା, କାରଣ ମଣିଷଟି ହେଉଛି ଗୋଟେ କ'ଣ କଥା କୁହାଯିବ, ବିନା କଥାର ଆମେ କ'ଣ କରିପାରିବାନି, ଆମର ଭାବର ଆଦାନ ପ୍ରଦାନ କରିପାରିବା ନାହିଁ। ତାହେଲେ ମଣିଷ ହେଉଛି ଗୋଟିଏ କଥା କୁହାଯିବ, ପୃଥିବୀରେ ଯେତେ ଜୀବ ଅଛନ୍ତି ସମସ୍ତେ ନିଜ ମନର ଭାବ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗ ଭଙ୍ଗୀ ମାଧ୍ୟମରେ ପ୍ରକାଶ କରୁଥିଲେ। ଆଗେ ଯେତେବେଳେ ଲୋକ କ'ଣ କରୁନଥିଲେ, କଥା କହି ଶିଖିନଥିଲେ। ତାହେଲେ ଭାଷା ଯେତେବେଳେ ଶିଖିଲେ, ତାହେଲେ ଭାଷା ମଧ୍ୟ ଭିନ୍ନ ଭିନ୍ନ ହେଲା। ଯଦି ମୁଁ ଏଇଟା ବର୍ତ୍ତମାନ ତେଲୁଗୁ ଭାଷାରେ କହିବି କି ବଙ୍ଗାଳୀ ଭାଷାରେ କହିବି, ସମସ୍ତେ କ'ଣ ବୁଝିପାରିବେ କି ସେ ଭାଷାଟା? ତାହେଲେ ଏଇଟା ବି ମଧ୍ୟ ନିତ୍ୟାନ୍ତ ଜରୁରୀ ଯେ ମୋ ଭାଷାଟା କ'ଣ ଆଉ କହୁଥିବା ଲୋକର ଭାଷା କ'ଣ, ଯେ ସେ ବୁଝିପାରୁଛି କି ନାହିଁ। ଆମେ ଯୋଉ ଭାଷାଟା ବୁଝିପାରୁଛେ, ଧର ହିନ୍ଦୀ ବୁଝିପାରିବା, ତାହେଲେ ହିନ୍ଦୀ କହିଲେ ଆମେ ବୁଝିପାରିବା, ଭାବର ଆଦାନ ପ୍ରଦାନ ଆମର ଠିକ ହବ। ଯଦି ଆମେ ତେଲୁଗୁଟା କହିବା କି ଅଲଗା କୌଣସି ଭାଷା କହିବା ଯୋଉଟା କି ତମେ ବୁଝିପାରୁନ, ତାହେଲେ ଭାବର ଆଦାନ ପ୍ରଦାନ ହବ କି? ଆମେ କ'ଣ ରହିବା ତାହେଲେ? ଅନେକ ମାନେ ଯୋଉ ଇଏ ଭଳି ରହିବା ଯେ ମାନେ ତାର ଭାଷା ତ ଆମେ ବୁଝିପାରିବାନି, ବକ ହେଇକି ଅନେଇକି ରହିବା। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନିର ପ୍ରୟୋଗ ମଧ୍ୟ କରନ୍ତି। ଯେପରି ପଶୁଟିଏ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେପରି ଅଙ୍ଗଭଙ୍ଗୀ କି ଧ୍ୱନି କରିଥାନ୍ତି, କ୍ରୋଧ ପ୍ରକାଶ କଲାବେଳେ ସେପରି ନ କରି ଭିନ୍ନ ପ୍ରକାରର କରନ୍ତି। ଯୋଉ ପଶୁ ପକ୍ଷୀ ମଧ୍ୟ ମାନେ କଣ କରନ୍ତି, ସେ କୁକୁରଟିଏ ହଉ, ବିରାଡ଼ିଟିଏ ହଉ, ଯେକୌଣସି ମାନେ ଇଏ ହୁଅନ୍ତୁ, ଯେତେବେଳେ ସେମାନେ ସ୍ନେହ ପ୍ରକାଶ କଲେ ଓଠରେ କଣ ଥାଏ? ହସ ଥାଏ। କ୍ରୋଧ ପ୍ରକାଶ କଲାବେଳେ ଆଖିରେ ବଡ ବଡ ହେଇଯାଏ, ମାନେ ଆଖିରେ ରାଗ ଥାଏ। ତାହେଲେ ଦୁଃଖ ପ୍ରକାଶ କଲାବେଳେ ଆଖିରେ ଲୁହ ଆସିଯାଏ। ତାହେଲେ ସେମିତି ମୁଣ୍ଡ ହଲିଯାଏ, ଆଙ୍ଗୁଳି ଉଠିଯାଏ। ସେଇପରି ଭିନ୍ନ ଭିନ୍ନ ଯୋଉ ଅଙ୍ଗଭଙ୍ଗୀ ଆପଣା ଛାଏଁ ହୋଇଥାଏ। କାହାକୁ ପାଖକୁ ଆସିବାକୁ ମୁଁ ହାତ ଠାରି ଡାକିବେ। ତାହେଲେ ଯେତେବେଳେ ଆମେ କୌଣସି କଥାଟା ନ କହିଲେ ମଧ୍ୟ ଠାରିକି ମଧ୍ୟ କିଛି ଯୋଉ କାମଟା କରୁ, ତାହେଲେ ତାକୁ ମଧ୍ୟ କିଛି ଲୋକ ବୁଝିଯାଆନ୍ତି। ଯେମିତି ଠାରିକି ପାଖକୁ ଡାକିଲେ ସେ ଆସିପାରିବେ। ଦୂରକୁ ପଳା ଯୋଉଟା ଠାରିକି କହିଲେ ସେ ମଧ୍ୟ ଦୂରକୁ ପଳେଇବ। ସେଗୁଡ଼ା ଯୋଉଟା ଆମେ ଜାଣିପାରୁଛେ। ବିଭିନ୍ନ ପ୍ରକାର ଠାର ଓ ଇସାରାର ମଧ୍ୟ ଭାବ ପ୍ରକାଶ କରିହୁଏ। ଯେମିତି ରାସ୍ତାରେ ନାଲି ଆଲୁଅ ଦେଖି ଆମେ ଯେମିତି ଅଟକି ଯାଉ, ନୀଳ ଆଲୁଅ ଦେଖି ଆଗକୁ ଯାଉ। କାରଣ ଏଇଟା ଆମେ ପୁସ୍ତକରୁ ପଢିଛେ। ତାହେଲେ ଆମେ ଜାଣିଗଲେ କି ଲାଲି ଆଲୁଅଟି ଜଳିଲେ ରହିବା, ତାମାନେ ଆଲୁଅଟି ଜଳିଲେ ଆମେ ସଂକେତ ସେଟାକୁ କହୁ। ତାହେଲେ ଅଙ୍ଗଭଙ୍ଗୀ ମାଧ୍ୟମରେ ସଂକେତ ଦେବାର ପ୍ରକ୍ରିୟା ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ଠାରେ ବି ସ୍ୱାଭାବିକ ଭାବେ ସୃଷ୍ଟି ହୋଇଥାଏ। କେବଳ ମଣିଷ କେତେ ଗୁଡ଼ିଏ ସଂକେତ ନିଜ ତିଆରି କରିଥାଏ। ତଥା ଯଥା ପୂର୍ବରୁ କୁହାଯାଇଥିବା ନୀଳ କିମ୍ବା ନାଲି ଆଲୁଅ କଥା, ଯୋଉଟାକି ମଣିଷ ତିଆରି କରିଛି, ସେଇ ଯୋଉ ଇଏଟା। ଏତିକି ସଂକେତ ପରେ ମଧ୍ୟ ମଣିଷ ତାର ମୁଖର ଧ୍ୱନି ମାଧ୍ୟମରେ ଭାବ ପ୍ରକାଶ ପାଇଁ ପ୍ରୟାସ କରିଥାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତ ଯୋଉ ମାନ କାଳକ୍ରମେ ତିଆରି ହୋଇଥିଲା। ଆମେ ବହି ଯୋଉ କହିଲେ ଯାହା ବୁଝୁ, କଣ ବହିଟାକୁ ହିଁ ବୁଝୁଛୁ ଯୋଉଥିରେ ଲେଖା ହେଇଛି, ଆଉ ଖାତାଟାକୁ ବୁଝୁଛେ କି? ତାହେଲେ ବହିର ସେଇଗୁଡ଼ିକ ସବୁ ମଧ୍ୟ ଆମେ ଯଦି କହିଲେ କଲମ, ପାଣି, ପବନ କହିଲେ ଆମେ ବି କିଛି କିଛି ବୁଝୁଛୁ, ଯୋଉଟା କି କଲମଟାକୁ ବୁଝୁଛୁ। କଲମଟାକୁ ମୁଁ କହିବି କି ଏଇଟା କଲମ ବୋଲି, ତାହେଲେ ଆମେ ଆଗରୁ ଜାଣିଛେ ଏଇଟା କଳା ପଟା, ତାମାନେ ଏଇଟାର ନାମକରଣ ମଧ୍ୟ ହୋଇଛି, ଇଏ କରିଛେ। ସେମିତି ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଏଗୁଡ଼ିକ ସବୁ ମଧ୍ୟ କଣ ହଉଛି? ଗୋଟିଏ ଗୋଟିଏ ଗୁଣ ବା ଅସଂଖ୍ୟ ଶବ୍ଦ ଆମେ ଯେମିତି କହୁଛେ, ସେମିତି ନ କହି ଅନ୍ୟ ଅଞ୍ଚଳରେ ଲୋକେ ଆଉ କିଛି ପ୍ରକାରର କୁହନ୍ତି ଓ ବୁଝନ୍ତି। ଯେମିତି ଆମେ କହିବା ବୁଝିବା ପାଇଁ ଧ୍ୱନି ମାଧ୍ୟମରେ ସଂକେତ ବ୍ୟବହାର କରୁ, ତାହାକୁ କଣ କୁହାଯାଏ? ଭାଷା କୁହାଯାଏ। ତାହେଲେ ଭାଷା କାହାକୁ କୁହାଯାଏ? କୋଶ୍ଚିନ୍ ଅଛି ପିଲାମାନେ। ଆମେ କହିବା ବୁଝିବା ପାଇଁ ଯେଉଁ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ କଣ କୁହାଯାଏ? ଭାଷା କୁହାଯାଏ। ଏଇ କହିବା ବୁଝିବା ଭିତରେ କେତେକ ନିୟମ ଆମେ କାମ କରୁ। ଯେମିତି ଉଦାହରଣ ସ୍ୱରୂପ ଚ କ କହିଲେ ଆମେ କଣ ବୁଝୁ? ଚକକୁ ବୁଝୁଛୁ, ଗୋଟିଏ ଗୋଲାକାର ବସ୍ତୁକୁ ଆମେ ଯୋଉଟା ବୁଝୁଛୁ, ଯୋଉଟା କି ଘୁରୁଛି, ସାଇକେଲରେ ଲାଗୁଛି ବା ଗାଡିରେ ଲାଗୁଛି। ଏଗୁଡ଼ିକ ସବୁ ଶଗଡ଼ର ଚକକୁ ମଧ୍ୟ ବୁଝୁଛେ ଆମେ। ତାହେଲେ ପ୍ରତ୍ୟେକ ଅଞ୍ଚଳରେ ସେଇପରି ଛୋଟ ହେଉ କି ବଡ ହଉ, ସବୁଠି ନିର୍ଦ୍ଦିଷ୍ଟ କେତେକ ନିୟମରେ ଏମିତି ଶବ୍ଦମାନ ସମୟକ୍ରମେ ତିଆରି ହୋଇଛି। ଏଗୁଡ଼ିକୁ ସଜେଇବାର ନିୟମ ବ୍ୟବହାର କରି ନିର୍ଦ୍ଦିଷ୍ଟ ରୂପରେ କଣ କରିଥାନ୍ତି? ଭାଷା ଗୋଷ୍ଠୀ ଦ୍ୱାରା ସ୍ୱାଭାବିକ ଭାବରେ ସୃଷ୍ଟି କରିଥାନ୍ତି। ତାହେଲେ ଆମେ ଏଇ ସବୁ ଜାଣିଲେ ଯେ ମାନେ ଏଗୁଡ଼ିକ ସବୁ କଣ, ପୁଣି ଆମେ ଯୋଉ ମୁହଁରେ କୁହାଯାଉଥିବା ଏହି କଥାକୁ ମଧ୍ୟ ଆମେ ଲେଖିପାରୁଥାଉ, ତାହେଲେ ତାକୁ କଣ କୁହାଯାଏ? ଲିପି ବୋଲି କହୁ। ଯୋଉଟା ମୁହଁରେ କହୁଛେ ଆମେ, ମୁଁ କହୁଛି, ତାହେଲେ ମୁଁ କହୁଛି ମାନେ ଯୋଉଟା ଲେଖିଦେଲି ସେଟା କଣ ହେଲା? ଲିପି ହେଲା, ଯୋଉଟା ଲେଖା ତାକୁ କୁହାଯାଉଛି। ତାହେଲେ ଯୋଉ କହିଥିବା ଭାଷାର ଦେଖାଯାଉଥିବା ରୂପଟିକୁ କଣ କୁହାଯାଏ? ଲିପି କୁହାଯାଏ। ତାହେଲେ ଲିପି କାହାକୁ କୁହାଯାଏ? ଭାଷାର ଦେଖାଯାଉଥିବା ଯୋଉ ରୂପଟିକୁ ଲିପି କୁହାଯାଏ। ଯାହା ମୁଁ କହୁଛି କରୁଛି, ଧର ମୁଁ ଚକ କହିଲି, ଚକଟାକୁ କଣ କଲି? ଲେଖିଲି ଚକ। କହିଲି ଯୋଉଟା ଭାଷା, ଲେଖିଲି ଯୋଉଟା ଲେଖା ରୂପଟା ହଉଛି ଲିପି। ସରିଲା, ବୁଝିପାରିଲ? ଧ୍ୱନିର ମାନେ ଯୋଉ ସଂହାରଟା କଣ ହଉଛି? ଭାଷାର ପ୍ରୟୋଗ କଲା। ଭାଷାଟା ଯୋଉଟା ଆମେ ଲେଖିଲେ ଦେଖାଯାଉଛି ଯୋଉ ରୂପଟା, ସେଟା ହଉଛି ଲିପି। ଭାଷା ମଣିଷ କହୁଥିବା ଧ୍ୱନି, ଯାହା ନିୟମବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ। ଲିପି ଏହି ସାର୍ଥକ ଧ୍ୱନି ଗୁଡ଼ିକର ହେଉଛି କଣ? ଗୋଟିଏ ପ୍ରତୀକ ଅଟେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବା ଯୋଗୁଁ ତାର ନିଜର ଭାଷା ଥିବାରୁ ତାର ବିକାଶ ସମ୍ଭବ। ଧର୍ମ ଧାରଣା ପାଇଁ ଭାଷା ଦରକାର, ପାଠ ପଢିବାକୁ ଭାଷା ଦରକାର, ଚାଷ କରିବାକୁ, ଘର ତିଆରି କରିବାକୁ, ଶିକ୍ଷକ କିମ୍ବା ଇଞ୍ଜିନିୟର, ହାକିମ ଯିଏ ହଉ, ତାଙ୍କ ପାଇଁ ଭାଷା ନିହାତି ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ମଧ୍ୟ ଅଛି। ଇତିହାସ, ଭୂଗୋଳ, ବିଜ୍ଞାନ ଏଗୁଡ଼ିକ ସବୁ ଭାଷା ଅଛି ବୋଲି ଆମେ ଜାଣିଛେ। ଭାଷା ହିଁ ତ ଅଛି, ଭାଷା ନାହିଁ ତ କିଛି ନାହିଁ। ତାରି ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। କାହା ପାଇଁ ତାହେଲେ ହେଇଛି? ଭାଷା ପାଇଁ ହେଇଛି। ତାହେଲେ।
ପଣ୍ଡିତମାନେ ପୁରାଣ କାବ୍ୟ ରଚନା କଲାବେଳେ ସେଥିରେ କିଛି ଭିନ୍ନତା ଆଣିଥିଲେ। ଭାଷାବିତମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟ ଭାଷାକୁ ସେମାନେ କଣ କରିଦେଲେ? ସଂସ୍କୃତ। ବେଦର ବୋଲି ବୈଦିକ ସେମାନେ କହିଥିଲେ। ଏମାନେ ପୁରାଣ କାବ୍ୟ ଯେତେବେଳେ ବାହାର କଲେ, ତାକୁ କଣ କଲେ? ସଂସ୍କୃତ ଭାଷା ବୋଲି ନାମ ଦେଲେ। ତାପରେ ମଧ୍ୟ ସାଧାରଣ ଲୋକେ ନିଜ ନିଜ ଅଞ୍ଚଳରେ ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କଲେ। ସେସବୁ ପୂର୍ବରୁ ବ୍ୟବହାର ହେଉଥିବା ସଂସ୍କୃତ ଶବ୍ଦଠାରୁ ଅଲଗା ହେଲା। ପର୍ବତକୁ କଣ କୁହାଯାଉଥିଲା? ପାବକ। କିଛି ଆଞ୍ଚଳିକ ଭାଷା ଅଛି ଯୋଉଗୁଡ଼ିକ ମାନେ ଗାଉଁଲି ଭାଷା ଯୋଉଗୁଡାକୁ କୁହାଯାଏ। ମୟୂରରୁ ମୋହରି, ଧାତୁକୁ ଧାଉ, ଏହିପରି ସଂଖ୍ୟକ ଅସଂଖ୍ୟ ଶବ୍ଦର ନୂଆ ଉଚ୍ଚାରଣ କ୍ରମଶଃ ଧୀରେ ଧୀରେ ସୃଷ୍ଟି ହେଲା। ଏହି ପରିବର୍ତ୍ତନ ଗୋଟିଏ ଦିନରେ ବା ବର୍ଷରେ ହୁଏ ନାହିଁ, ଶହ ଶହ ବର୍ଷ ଲାଗି ଲୋକ ମୁଖରେ ଏମିତି ହୋଇଥାଏ। ସେ କଣ କହିଲା, ତାକୁ ସେ ଯୋଉ ନାମ, କିଛି ଲୋକ ଥାନ୍ତି, ନାମ ଇଏ ତାକୁ କଣ କରନ୍ତି? ଟିକେ ମିଠେଇକି ଡାକନ୍ତି, ଯୋଉଟାକି ନାମ ଆମେ ଯେତେବେଳେ ଡାକୁଛେ କରୁଛେ, ଯୋଉ ଧର ଗୋବିନ୍ଦ ଡାକିଲେ କି ମାନେ ଇଏ ଡାକିଲେ, ତାକୁ ସେମାନେ କଣ କରନ୍ତି? ଗୋବିନ୍ଦ ମାନେ ତାକୁ ଟିକେ ମିଠେଇକି ଡାକନ୍ତି। ସେଇଗୁଡିକ ସବୁ ଲୋକମୁଖ ବାଣୀ ଗୁଡିକ ସବୁ ଭାଷା। ଭାଷା ଅପରିବର୍ତ୍ତନୀୟ ନୁହେଁ, ଅବିମିଶ୍ର ନୁହେଁ ଏବଂ ସଦା ପ୍ରବହମାନ ଏକ ଧାରା ପରି ଲୋକ ମୁଖରେ ଯୋଉ ବିକାଶ ପଥ ଚାଲିଥାଏ। ଭାଷା ସମ୍ବନ୍ଧରେ ଏହି ସାଧାରଣ କଥା ଆମେ କଣ କରିବା? ମନେ ରଖିବା ଉଚିତ। ଆମ ଭାଷା ହେଉଛି ଓଡ଼ିଆ। ଯେହେତୁ ଆମେ ଓଡ଼ିଶାରେ ଭାଷା ବାସ କରୁଛେ, ଆମ ଭାଷାଟି ହେଲା କଣ? ଓଡ଼ିଆ। ଆମେ ଏଇଟାକୁ ଆମ ମାତୃଭାଷା ହେଲା ଓଡ଼ିଆ। ଆମେ ମାତୃଭାଷାଟାକୁ ମାନେ କଣ କରୁଛେ? ଓଡ଼ିଆ ଲେଖୁଛେ, ଓଡ଼ିଆ କହୁଛେ। ଆମ ମାତୃଭାଷା ଏଇଟା। ମା ଯେମିତି ଲାଳନ ପାଳନ କରି ସ୍ନେହ ମମତା ଦେଇ ଆମକୁ ବଢାଇଛି, ସେହିପରି ଏହି ଭାଷା ଆମ ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଛି। ଶିଶୁଟିଏ ତାର ଚାରିପାଖରେ ଥିବା ବଡ ସାନ ଲୋକଙ୍କ ଠାରୁ ମଧ୍ୟ ଯୋଉ କଥାଟା ଶୁଣେ, ସେ ସେଇଟାକୁ କହେ। ଯଦି ଆମେ ମା ଡାକୁଛେ, ଆମେ କିଛି ଛୁଆ କହିଦଉ ନା ଏଇଟା ଡାକେ କିଛି। ଆମେ ଯେତେବେଳେ ଶୁଆଟାକୁ ପୋଷୁଛେ, ତାହେଲେ ତାକୁ ମଧ୍ୟ କହିଦଉ କି ନାହିଁ? କାରଣ ଆମେ ଜାଣିଛୁ ଯେ କଥା କହେ ଶୁଆ, ତାହେଲେ ତାକୁ ଆମେ କହିବା ପାଇଁ ପ୍ରବର୍ତ୍ତାଇ ଥାଉ। ସେହିପରି ଯେତେବେଳେ ଛୋଟ ଛୁଆଟି ହେଇଥାଏ, ଆମେ ତାକୁ ନୂଆ ନୂଆ କଥା ସେ କହୁ, ଯେତେବେଳେ ସେ କହିଥାଏ ମଧ୍ୟ ଆମେ ଆନନ୍ଦିତ ହେଇଥାଉ ଯେ ଏଇ ଭାଷାଟା କହିଦେଉଛି, ସେ ଜାଣିଗଲାଣି ଯେ ସେ ତା ମା, ସେ ତା ବାପା, ତାହେଲେ ସେଇଭଳି ଡାକୁଛି, ଉଚ୍ଚାରଣ କରୁଛି। ତାହେଲେ ଆଖପାଖରୁ ହିଁ ସେ ପରିବେଶରୁ ହିଁ ଶିଖୁଛି ଭାଷାଟି। ହୁଏତ ବଡ ହୋଇ ସେ କହିଛି, ଯେତେବେଳେ କୌଣସି ବି ସେ କ୍ରମେ କ୍ରମେ ସେ ବଡ ହେଉଥିବା ବେଳେ ଯେଉଁ ପରିବେଶରେ ଖେଳେ, ବୁଲେ, ମିଶେ, ସେହି ପରିବେଶରୁ ଶବ୍ଦ ନେଇ ସେ ବିଭିନ୍ନ ବସ୍ତୁ, ଗୁଣ ଆଦି ଚିହ୍ନେ। ତେଣୁ ସେଇ ଭାଷାରେ ଭାବେ, ସେହି ଭାଷାରେ କଳ୍ପନା କରେ ଆଉ ସେଇ ଭାଷା ହିଁ କୁହେ। ସେ ହୁଏତ ବଡ ହୋଇ ଅନ୍ୟ ଭାଷା ଶିଖିପାରେ, ଯେମିତି ହିନ୍ଦୀ ହଉ, ଇଂରାଜୀ ହଉ, ଭିନ୍ନ ଭିନ୍ନ ଭାଷା ଶିଖିପାରେ, କହିପାରେ, ଲେଖିପାରେ। କିନ୍ତୁ ପ୍ରଥମେ ସେ ଶୈଶବରେ ନିଜ ପରିବେଶରୁ ଶିଖିଥିବା ଭାଷାରେ ଭାବିଥାଏ। ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିବାକୁ ମାତୃଭାଷା କୁହାଯାଏ। ଛୁଆ ବେଳୁ ଯୋଉଟା ଭାଷାଟା ଶିଖିଛି ସିଏ, ତାର ହଉଛି ମାତୃଭାଷା ସେଇଟା। ଶିଶୁଟିଏ ଓଡ଼ିଶାରେ କିମ୍ବା ଓଡ଼ିଆ ନ କହୁଥିବା ମା ଠାରୁ ଜନ୍ମ ହୋଇ ଯଦି ବିଦେଶରେ କେଉଁଠି ବଢିଲା, ତେବେ ସେହି ସ୍ଥାନ ପରିବେଶର ଭାଷା ତା ପାଇଁ କଣ ହେବ? ମାତୃଭାଷା ହେବ। ତେଣୁ ଯୋଉ ଆମ ଭାଷା ଓଡ଼ିଆ ବୋଲି କହିବା ବେଳେ ଆମେ ବୁଝୁଛେ ସେଇ ଅଞ୍ଚଳର ଘରେ, ବଜାର ହାଟରେ, କ୍ଷେତ ବାଡ଼ିରେ ଲୋକ କୋଉ ଭାଷାରେ କଥାବାର୍ତ୍ତା ହଉଛନ୍ତି, ସେଇ ଭାଷାରେ ହିଁ ହଉଛି ଆମର କଣ? କଥିତ ଭାଷା। ତାହେଲେ ବିକାଶ କ୍ରମ ଦେଖିବା। ଆମ ଭାଷା ଓଡ଼ିଆ ପ୍ରାୟ 2000 ବର୍ଷ ଯୋଉ ଅଧିକ ବର୍ଷର ପୁରୁଣା ଭାଷା ବୋଲି ଯୋଉ ଭାଷାବିତ ମାନେ କଣ କରିଛନ୍ତି? ସ୍ୱୀକାର କରିଛନ୍ତି। ତାହେଲେ ଭାରତ ସରକାରଙ୍କ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। କେବେ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଗଲା? ଯୋଉ ଶାସ୍ତ୍ରୀୟ ଯୋଉ ସଂସ୍କୃତ ଯୋଉ ଭାଷା ଗୁଡ଼ିକ ସବୁ ଯୋଉ ଅଛି ମାନ୍ୟତା, ସଂସ୍କୃତ, ଦକ୍ଷିଣ ଭାରତର ଚାରୋଟି ଦ୍ରାବିଡ଼ ଭାଷା, ତାମିଲ, ତେଲୁଗୁ, ଏମାନଙ୍କ ଭିତରେ ଷଷ୍ଠ ଭାଷା ଭାବେ ଆମ ଭାଷା ହେଉଛି ଓଡ଼ିଆ ଭାଷା ହେଉଛି ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପାଇଛି। ଏଥିରୁ ଆମ ଭାଷାର ପ୍ରାଚୀନତା ସମ୍ବନ୍ଧରେ ସ୍ପଷ୍ଟ ପ୍ରମାଣ ମିଳେ। ଭରତ ମୁନିଙ୍କ ରଚିତ ନାଟ୍ୟଶାସ୍ତ୍ର ଓ ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥମାନଙ୍କ ଉଡ୍ର, ଯାହାକୁ ଓଡ୍ର ମଧ୍ୟ ଆଦି ଜାତୀୟ ଲୋକଭାଷାର ସୂଚନା ମିଳିଥାଏ। ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଯୋଉ ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେସବୁ ଚର୍ଚ୍ଚା ଗୀତି ବା ଚର୍ଚ୍ଚା ପଦ ଭାବରେ ପରିଚିତ। ଏହି ଗୀତ ଗୁଡ଼ିକର ଭାଷା ଓଡ଼ିଆ। ଏହାକୁ ଭିତ୍ତି କରି ପ୍ରାୟ ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ସ୍ପଷ୍ଟ ରୂପ ସବୁ କଣ କରିଛନ୍ତି? ବିକଶିତ ହୋଇଥିଲା। ପଞ୍ଚଦଶ ଶତାବ୍ଦୀରେ ସିଦ୍ଧମୁନି ସାରଳା ଦାସ ମହାଭାରତ କରିଥିଲେ, ରଚନା କରିଛନ୍ତି। ତାଙ୍କ ଷୋଡ଼ଶ ଶତାବ୍ଦୀ ବେଳକୁ ମାନେ ସବୁ କଣ କରିଛନ୍ତି? ଯୋଉ ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ସାହିତ୍ୟ କୃତି ବିଶେଷ ଭାବରେ ପଞ୍ଚମ ଯୋଉ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ବିଶେଷ ରୂପରେ ପ୍ରମାଣ କରିଛି ଏଗୁଡ଼ିକ ସବୁ। ତାହେଲେ ଷୋଡ଼ଶ ଶତାବ୍ଦୀର ଯେତେବେଳେ କିଛି ଲୋକଙ୍କର ନାମ କୁହାଯିବ, ଯୋଉମାନେ ସାହିତ୍ୟକୁ ଉନ୍ନତ କରିଛନ୍ତି, ତାହେଲେ ଏଇମାନଙ୍କ ନାମ ଲେଖିବ। ବଳରାମ ଦାସ, ଜଗନ୍ନାଥ ଦାସ ହେଉଛନ୍ତି ଏମାନେ, ଅଚ୍ୟୁତାନନ୍ଦ, ଯୋଉ ଅନନ୍ତ ଦାସ ଏମାନେ। ପରବର୍ତ୍ତୀ କାଳରେ ଭୀମ ଭୋଇଙ୍କର ଭଜନ ସବୁ ଓଡ଼ିଆ ଭାଷାର ସରଳତା ଓ ସାଧାରଣ ଓଡ଼ିଆ ଭାଷା ଭାଷୀଙ୍କ ବ୍ୟବହୃତ ଶବ୍ଦମାନଙ୍କର ଅର୍ଥ ପ୍ରକାଶ ଓ ଭାର ବହନକାରୀ କ୍ଷମତାର ଉଦାହରଣ ହୋଇପାରିଛି। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଇଂରେଜ ଶାସନ ଓ ଇଂରାଜୀ ଶିକ୍ଷାର ପ୍ରଚଳନ ହେବା ପରେ ଓଡ଼ିଆ ଭାଷାର ଗୁରୁତ୍ୱ କଣ ଉପଲବ୍ଧି କରି ବହୁ ସାହିତ୍ୟିକ କାବ୍ୟ, କବିତା ଓ ନାଟକ, ଉପନ୍ୟାସ ସବୁ ରଚନା କଲେ, ଓଡ଼ିଆ ଭାଷାର ରଚନା କରିଥିଲେ। ଏହି ଶତାବ୍ଦୀର ଶେଷ ଭାଗ, ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ଅନ୍ୟ ଅନେକ କିଛି ଅନ୍ୟ ଅନେକ ସାହିତ୍ୟିକ ନିଜ ନିଜର ଯୋଉ ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ବିକଶିତ ହେବାରେ କଣ କରିଛନ୍ତି? ସହାୟକ ହୋଇଛନ୍ତି ବା ସାହାଯ୍ୟ କରିଛନ୍ତି।
ରାଧାନାଥ ବ୍ୟାକରଣ ପରିଚୟ ଦେଇଛନ୍ତି। ବ୍ୟାକରଣ ମାନେ ଯୋଉଗୁଡ଼ିକ ସବୁ ଆମର କଣ କରୁଛେ, ଭାଷା, ଧ୍ୱନି, ବର୍ଣ୍ଣ ଏଗୁଡ଼ିକର ସବୁ ଯୋଉ ଆରମ୍ଭ ହଉଛି କରୁଛି, ରାଧାନାଥ ରାୟ ମାନେ ଇଏ କରିଛନ୍ତି ଯୋଉଟା। ମଧୁସୂଦନ ରାଓ ବର୍ଣ୍ଣବୋଧ, ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ସବୁ ରଚନା କରିଛନ୍ତି। ସମୟକ୍ରମେ ଓଡ଼ିଆ ଭାଷାର ବିକାଶ ପଥରେ ଅଜସ୍ର ପରିମାଣର ସଂସ୍କୃତ ଶବ୍ଦ, ଆଦିବାସୀ ଶବ୍ଦ, ପଡ଼ୋଶୀ ଦ୍ରାବିଡ଼, ତେଲୁଗୁ, ତାମିଲ ଶବ୍ଦ, ମୁସଲମାନ ଶାସନ ସମୟରେ ଉର୍ଦ୍ଦୁ, ଆରବୀ, ପାର୍ସୀ ଶବ୍ଦ, ଇଂରେଜ ଶାସନ ସମୟରେ ଇଂରାଜୀ ଓ କେତେକ ପର୍ତ୍ତୁଗୀଜ ଶବ୍ଦ ପ୍ରବେଶ କରି ଏହାକୁ ସମୃଦ୍ଧ କରିଛନ୍ତି। ତାହେଲେ ଆଜି ବିଜ୍ଞାନ ବିକାଶ ଫଳରେ ନୂଆ ନୂଆ ଶବ୍ଦ ଅନ୍ୟ ସବୁ ଭାଷା ପରି ଆମ ଭାଷାକୁ ମଧ୍ୟ ଆସୁଛି, ଯଥା ମୋବାଇଲ, ଇଣ୍ଟରନେଟ, ସୁନାମି, ଏଗୁଡ଼ିକ ସବୁ ଯୋଉ ଭାଷା ସବୁ। ଆମ ଅନେକଙ୍କ ଧାରଣା ଏସବୁ ମଧ୍ୟ ହେଉଛି କଣ ଇଂରାଜୀ ଶବ୍ଦ। ପ୍ରକୃତରେ ଏଗୁଡ଼ିକ ଭିନ୍ନ ଭିନ୍ନ ଭାଷାରୁ ଗୃହୀତ ହୋଇ ଶବ୍ଦ ପୃଥିବୀର ଅନ୍ୟ ବହୁ ଭାଷାରେ ମଧ୍ୟ ବ୍ୟବହୃତ ହୋଇଛି। ଯେପରି ଫାରସୀ ଭାଷାରେ କଣ ରେସ୍ତୋରାଁ, ଆମ ଦେଶରେ ହଉଛି ରେଷ୍ଟୁରାଣ୍ଟ ତାକୁ କୁହାଯାଉଛି। ତାହେଲେ ଏଗୁଡ଼ିକ ସବୁ ଅର୍ଥ ଭିନ୍ନ ଭିନ୍ନ। ଯୋଉଠି ତାକୁ କହୁଛେ ରେସ୍ତୋରାଁ ମାନେ ହଉଛି କଣ ରେଷ୍ଟୁରାଣ୍ଟ, ସେଟା ହଉଛି ଆମେ ଇଂଲିଶରେ କହୁଛେ ରେଷ୍ଟୁରାଣ୍ଟ, ଯୋଉଟା ଖାଦ୍ୟ ମାନେ ଖାଇବାର ଗୋଟେ ଖାଦ୍ୟପେୟ ମିଳିଥାଏ ଯୋଉ ସ୍ଥାନରେ, ତାର ଅର୍ଥଟା ହଉଛି। ଆଜି ଆମ ଓଡ଼ିଆ ଭାଷା ଆମର ସାହିତ୍ୟ ଓ ସଂସ୍କୃତିକୁ ପ୍ରକାଶ କରିବା ପାଇଁ ଯେତିକି ଶକ୍ତିଶାଳୀ, ବିଜ୍ଞାନ ଓ କାରିଗରୀ ବିଦ୍ୟା ଓ ବୈଷୟିକ ଶିକ୍ଷା ପ୍ରଦାନ ପାଇଁ ମଧ୍ୟ ସେତିକି ଉପଯୋଗୀ। ଏହି ଭାଷାର ଦାୟାଦ ଭାବେ ଏହା ମାଧ୍ୟମରେ ଶିକ୍ଷା ଲାଭ କରିବାର ସୁଯୋଗ ପାଇ ଆମେ ସ୍ୱାଭିମାନର ସହ ନିଜକୁ କଣ କରୁଛୁ, ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାରେ ଏଥିରେ ଦ୍ୱିମତ ହୋଇନାହୁଁ। ପୃଥିବୀରେ ଯେତେ ଭାଷା ବ୍ୟବହୃତ ହୋଇଥାଏ, ସବୁ ଭାଷାର କିଛି ନା କିଛି ବୈଶିଷ୍ଟ୍ୟ ଥାଏ ବୋଲି ଆମେ ତାହା ଭାଷାଠାରୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରୁଛୁ। ତାହେଲେ ଆମ ଭାଷା ଓଡ଼ିଆ ସେତିକି ସେମିତି ନୁହେଁ, କିଛି ସ୍ୱତନ୍ତ୍ର ଲକ୍ଷଣ ଅଛି ଯାହାକୁ ଆଧାର କରି ଆମେ ସ୍ୱତନ୍ତ୍ର ବୋଲି ବି ପରିଚିତ ହୋଇଥାଉ। ସେଥିମଧ୍ୟରୁ କେତୋଟି ସାଧାରଣ ସ୍ପଷ୍ଟ ଯୋଉ ବାରି ହେଇଯାଉଥିବା ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଜାଣିବା। ଓଡ଼ିଆ ଭାଷାର ଲକ୍ଷଣ ଦୃଷ୍ଟିରୁ ବଙ୍ଗଳା, ଅହମିଆ, ମରାଠୀ, ଗୁଜୁରାଟୀ ଏଗୁଡ଼ିକ ସବୁ ଭାରତର ଅନ୍ୟାନ୍ୟ ଭାଷା ସହ ଏହାର ସମ୍ପର୍କ ନିବିଡ଼। ଦକ୍ଷିଣ ତେଲୁଗୁ, ତାମିଲ ପ୍ରଭୃତି ଦ୍ରାବିଡ଼ ଭାଷା ଓ ଓଡ଼ିଶାର ଆଦିବାସୀ ଭାଷାମାନଙ୍କ ଠାରୁ ଅନେକ ଶବ୍ଦ ଓଡ଼ିଆ ଭାଷାରେ ଥିଲେ ମଧ୍ୟ ଏସବୁ ଭାଷା ସହ ସମ୍ପର୍କ ସେପରି ନିବିଡ଼ ନୁହେଁ। ଓଡ଼ିଆ ଭାଷାର ଶବ୍ଦମାନଙ୍କର ଉଚ୍ଚାରଣ ସ୍ୱରାନ୍ତ ଥାଏ, ମାନେ ସ୍ୱରର ଯୋଉ ଅନ୍ତର ହୋଇଥାଏ ବୋଲି ସ୍ୱରାନ୍ତ କୁହାଯାଏ। ଉତ୍ତର ଭାରତର ବ୍ୟବହୃତ ସମଗୋଷ୍ଠୀର ଅନ୍ୟ ଭାଷାର ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହ ଅ ଉଚ୍ଚାରିତ ହୁଏ। ତାହେଲେ ଆମର କଣ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଥିଲେ ମାନେ କଣ ହେଇଥାଏ? ସ୍ୱରାନ୍ତ ମାନେ ଇଏ ହୋଇଥାଏ। ଯେମିତି ରାମ ଅ ଶୁଭୁଛି, ଗୋପାଳ ଅ ଶୁଭୁଛି, ଏଗୁଡ଼ିକ ତ ସବୁ ସ୍ୱରବର୍ଣ୍ଣ ଓ ଅନ୍ୟ ସମଗୋଷ୍ଠୀ ଭାଷାରେ ବି ପରି ଉଚ୍ଚାରିତ ହୁଏ। ଯେମିତି ଋଷିରୁ ଯୋଉ ଋଷି ଋଷି କହୁଛନ୍ତି, ଓଡ଼ିଆ ଭାଷାରେ ଏହା ରୁ ପରି ଉଚ୍ଚାରିତ ହେଲେ ମଧ୍ୟ ତାକୁ କଣ କୁହାଯାଏ? ଋଷି ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣମାଳାର ଅବଜ୍ଞ ଓ ଜ, ଯାହାକୁ ଅନ୍ତସ୍ଥ ଜ ମଧ୍ୟ କୁହାଯାଏ, ଏହା ସମଗୋଷ୍ଠୀରେ ତାକୁ କଣ କରାଯାଏ? ୟ ବୋଲି, ସୂର୍ଯ୍ୟରୁ ସୂର୍ଯ୍ୟ ବୋଲି ମାନେ ୟ ବୋଲି ଉଚ୍ଚାରିତ କରାଯାଉଛି। ଉତ୍ତର ଭାରତର ଅନ୍ୟ ଭାଷା ଯେଉଁଗୁଡ଼ିକ ସହ ଓଡ଼ିଆ ଭାଷାର ନିବିଡ଼ ମାନେ କଣ ଅଛି, ସମ୍ପର୍କ ରହିଛି, ସେ ସବୁର ଲିପି ଉପର ଭାଗ ସବୁବେଳେ କଣ ରହେ? ରେଖା ରହେ। ଯେତେବେଳେ ଆମେ ହିନ୍ଦୀରେ ଲେଖୁଛେ, କ ଲେଖିଲେ ଏଟା ଗାର ଦେଲେ, ସଂସ୍କୃତ ଲେଖିଲେ ମଧ୍ୟ ଉପରେ ଗାର ଦେଉଛି। କିନ୍ତୁ ଯେତେବେଳେ ଓଡ଼ିଆରେ ଆମେ ଲେଖୁଛେ, କ ଲେଖୁଛେ, ତାହେଲେ ଉପରି ଭାଗଟା କଣ ରହିଲା? ଗୋଲେଇ ରହିଲା। ଖ ଲେଖିଲେ ଗୋଲେଇ ରହିଲା, ଗ ଲେଖିଲେ ଗୋଲେଇ, ଉପର ଭାଗଟା ଓଡ଼ିଆ ଭାଷା ବେଳେ ଗୋଲେଇ ରହୁଛି ତାର। ତାହେଲେ ଆର ଇଏଟା ହଉଛି ଯୋଉ ଗୋଲାକୃତି। ସଂସ୍କୃତ ଦେବନାଗରୀ ଲିପିର ସେ ଅଛି କ ଆଉ ଓଡ଼ିଆ କର ଉଦାହରଣ ଆମେ ନେଇପାରିବା। ଏଠି ମୁଁ ଯୋଉଟା ଦେଲି ଉଦାହରଣ, କ କ ଭିତରେ ପାର୍ଥକ୍ୟ ଯୋଉଗୁଡ଼ିକ ସବୁ ରହୁଛି। ତାହେଲେ ଲିଖନ ପଦ୍ଧତି ଶବ୍ଦ ଆଉ ବାକ୍ୟ ଗୁଡ଼ିକ ମଧ୍ୟରେ ମାନେ କଣ ହେଉଛି, ଅନ୍ୟ ଓଡ଼ିଆ ଭାଷାର ବହୁ ସ୍ୱତନ୍ତ୍ର ରହିଛି। ସଂକ୍ଷେପରେ ମୁଁ ଏତିକି ଜାଣିବା ଉଚିତ ଯେ ମାନେ ଭାଷା ମାନଙ୍କୁ ନିଜର ଭିନ୍ନ ଲକ୍ଷଣ ଥିବାରୁ ଓଡ଼ିଆ ଭାଷା ଏକ ସ୍ୱୟଂ ସମ୍ପୂର୍ଣ୍ଣ ସମୃଦ୍ଧ ସ୍ୱତନ୍ତ୍ର ଭାଷା ଅଟେ। ବ୍ୟାକରଣ ବିଷୟରେ ଜାଣିବା ପିଲାମାନେ, ଯୋଉଟା କି ଓଡ଼ିଆ ବ୍ୟାକରଣ ଆମେ ପଢୁଛେ କି ନାହିଁ? ତାହେଲେ ବ୍ୟାକରଣଟା ମାନେ ଆମେ ଜାଣିବା କଣ? ଯେକୌଣସି ବ୍ୟକ୍ତି କଥା କହିବା ବେଳେ ସେଥିରେ କିଛି ନିୟମ ଥାଏ। ତାହେଲେ ସେଇ ଯାହା ଶୁଣୁଥିବା ବ୍ୟକ୍ତି ବୁଝିପାରେ। ଓଡ଼ିଶାରେ ପାଣି କହିଲେ ଦିଲ୍ଲୀରେ ପାନି ତାକୁ କହନ୍ତି, ତାହେଲେ ବିଲାତିରେ ୱାଟର କହୁଛନ୍ତି, ତେଲୁଗୁରେ ନୀଲୁ କହୁଛନ୍ତି। ତାହେଲେ ଏଗୁଡ଼ା ସବୁ ଭିନ୍ନ ଭିନ୍ନ ସବୁ ଅଛି କି ନାହିଁ? ଗୋଟିଏ ଭାଷାର ଶବ୍ଦକୁ ଆଉ ଗୋଟିଏ ଭାଷାର ଉଚ୍ଚାରଣ କରି କହିଲେ ତାହା କଣ ଅଖାଡୁଆ ଲାଗେ। ଯଦି ଆମେ ଏଇଟା ଯୋଉ ଓଡ଼ିଶାରେ ରହିବା, ନୀଲୁ କହିବା, ନୀଲୁ ଟିକେ ଦେଲେ, ତାହେଲେ ସେ ବୁଝିପାରିବେ କି? ତାହେଲେ ଆମକୁ କଣ, ତାହେଲେ ଯୋଉ ଓଡ଼ିଆ ବ୍ୟାକରଣର କଣ ଅଛି, କିଛି ନିୟମ ଅଛି। ଯେପରି ସେ କହିଛି, ଗୋଟିଏ ଭାଷାର ନିୟମକୁ ସେଇ ଭାଷାର ମଧ୍ୟ ବଦଳାଇ ଦେଲେ ଅର୍ଥ ବୁଝିବାରେ ଅସୁବିଧା ହୁଏ। ଯେମିତି ବିଲେଇ ମୂଷା ଖାଏ ବାକ୍ୟଟାକୁ ଯଦି ଆମେ କଣ କହିବା, ମୂଷା ବିଲେଇ ଖାଏ, ତାହେଲେ ଏଇଟା ସମ୍ଭବ ହଉଛି? ତାହେଲେ ଆମକୁ ଅଖାଡୁଆ ଶୁଭୁଛି କି ନାହିଁ? ତାହେଲେ ଏଇଗୁଡ଼ିକ ହଉଛି ସବୁ ବ୍ୟାକରଣର ନିୟମ। ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ କଣ କୁହାଯାଏ? ବ୍ୟାକରଣ କୁହାଯାଏ। ଭାଷା ଯେତେବେଳେ ବ୍ୟବହାର କରାଯାଏ, କିଛି ଗୋଟେ ଶୃଙ୍ଖଳା ନିୟମ ଥାଏ, ତାରି ବ୍ୟବହାରଟାକୁ ହିଁ କଣ କୁହାଯାଏ? ବ୍ୟାକରଣ ବୋଲି କୁହାଯାଇଥାଏ। ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତାର ବ୍ୟବହାର ସହିତ ସ୍ପଷ୍ଟ ହୋଇଥାଏ। ପରବର୍ତ୍ତୀ ସମୟରେ ତାର ନିୟମ ଗୁଡ଼ିକୁ ବିଦ୍ୱାନ ମାନେ ଖୋଜି ବାହାର କରନ୍ତି ଯେ ଏଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ସେହି ଭାଷାର ବ୍ୟାକରଣ ବୋଲି କୁହାଯାଏ। ସେଇ ଯୋଉ ଭାଷାଟାର ମାନେ ନିୟମ ଗୁଡ଼ିକ ଅଛି, ତାକୁ ଲିପିବଦ୍ଧ କରି ଲେଖା ହେଇଛି, ତାକୁ ଭାଷା ବ୍ୟାକରଣ ବୋଲି ଆମେ ଆଖ୍ୟା ଦେବୁ। ଏବେ ମଧ୍ୟ ଆମ ଦେଶରେ ଓ ସାରା ପୃଥିବୀରେ ଏପରି ଅନେକ ଭାଷା ଅଛି ଯାହାର ବ୍ୟାକରଣ ଲିପିବଦ୍ଧ ହୋଇନାହିଁ। ବ୍ୟାକରଣଟା ଆମର ଯେମିତି ଓଡ଼ିଆ ବ୍ୟାକରଣ ତମର ଗୋଟେ ସ୍ୱତନ୍ତ୍ର।
ବ୍ୟାକରଣ ପୁସ୍ତକ ନାହିଁ। ହାଟ, ବଜାର, ରାସ୍ତାଘାଟରେ ଅନେକ ଏପରି ଲୋକ ମିଳିବେ, ଯେଉଁମାନେ କେବଳ ଗୋଟିଏ ନୁହେଁ, ଦୁଇ ତିନୋଟି କିମ୍ବା ଅଧିକ ଭାଷାରେ କଥା ହୋଇ କହିପାରନ୍ତି। କିନ୍ତୁ ସେମାନେ ନିରକ୍ଷର ବି ହୋଇପାରନ୍ତି, ବ୍ୟାକରଣ ପଢି ନଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କଣ ସ୍କୁଲ କଲେଜ ବି ଯାଇନଥାନ୍ତି, ଭାଷା ଯୋଉ ଇଏ କରିନଥାନ୍ତି, କିନ୍ତୁ ସେମାନେ ଉଭୟ ତ ହିନ୍ଦୀ କହି ଜାଣନ୍ତି। କଣ ପାଇଁ? ଯେହେତୁ ତାଙ୍କ ପରିବେଶରେ ସେ ଶିକ୍ଷା କରିଛନ୍ତି। ଏଥିରୁ ଗୋଟିଏ କଥା ଜାଣିଲେ ଯେ ସବୁ ଭାଷାର ନିଜସ୍ୱ ନିୟମ ଅଛି, ତାହା ହିଁ ସେଇ ଭାଷାର ବ୍ୟାକରଣ। ଯୋଉ ଭାଷାର ନିଜସ୍ୱ ନିୟମ ଅଛି, ତାହା ହିଁ ସେଇ ଭାଷାର ହେଉଛି ବ୍ୟାକରଣ। ତାହେଲେ ଓଡ଼ିଆ ଭାଷାର ଯୋଉ ନିୟମ ଅଛି, ତାହେଲେ ଓଡ଼ିଆ ବ୍ୟାକରଣ। ସଂସ୍କୃତ ଭାଷାର ଯେଉଁ ନିୟମ ଅଛି, ସଂସ୍କୃତ ବ୍ୟାକରଣ। ସେମିତି ଇଂଲିଶର ମଧ୍ୟ ଅଛି, ଇଂରାଜୀର। ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ କଣ କୁହାଯାଏ? ବ୍ୟାକରଣ ଗ୍ରନ୍ଥ ବୋଲି କୁହାଯାଏ। ଲୋକମୁଖରେ ବ୍ୟବହୃତ ହେଉଥିବା ଯୋଉ ଭାଷା ଗୁଡ଼ିକ, ତାକୁ ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କଲେ, ତାକୁ ଲିପିବଦ୍ଧ କରି ରଖିଲେ, ତାହେଲେ ସେଟା ହେଉଛି ହେଲା କଣ? ବ୍ୟାକରଣ ଗ୍ରନ୍ଥ ବା ପୁସ୍ତକ ଯୋଉଟା। ଏହାର ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ପୂର୍ବରୁ ଆମେ ଆଲୋଚନା କରାଯାଇଛି ଯେ ବ୍ୟାକରଣ ନ ପଢି ଭାଷା ଶିଖି ହେବ ଗୁଡ଼ିକ ସବୁ। ବ୍ୟାକରଣ ନ ପଢିଲେ ମଧ୍ୟ ଗୋଟେ ଲୋକ ଭାଷା କହିବ। ମାନେ ଆମେ ନୁହେଁ ତ ଭାଷା କହିବା ବେଳେ ଯେତେବେଳେ କଥାବାର୍ତ୍ତା, ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହେଇଛି, ଭାଷା କହୁଛି, ସେ ବ୍ୟାକରଣ ପଢିଲେ କି? ପଢିଲେ। ବ୍ୟାକରଣଟାର ଆମର ଗୋଟେ କିଛି ସ୍ୱତନ୍ତ୍ର ଗୋଟେ ଢଙ୍ଗ ଅଛି ବା ନିୟମ ଅଛି, ସେଇଟାକୁ ଆମେ ପରେ ବିଦ୍ୟାଳୟକୁ ଆସିକି ପଢିଲା ପରେ ଜାଣୁ ବ୍ୟାକରଣଟାକୁ। ତା ଛଡା ମଧ୍ୟ ବ୍ୟାକରଣ ଛଡା ଆମେ ଭାଷା କହିପାରିବା। ତେବେ ଏହା କେବଳ ସାଧାରଣ ଚଳଣି ପାଇଁ ଯଥେଷ୍ଟ ହୋଇପାରେ। ସେ ଯୋଉ ଭାଷାଟା ସାଧାରଣ ଚଳଣି ପାଇଁ, ଆସ, ଯାଅ, ବସ, ଏଇ ଯୋଉ ଆମର ଇଏ ପାଇଁ, ଭାବ ପାଇଁ ଜରୁରୀ। ଜ୍ଞାନ ବିଜ୍ଞାନର ପ୍ରସାର, ସଂସ୍କୃତି ସଭ୍ୟତାର ବିକାଶ କ୍ଷେତ୍ରରେ ବ୍ୟାକରଣ ପଢିବା ନିତ୍ୟାନ୍ତ ଜରୁରୀ। ଯଦି ଜ୍ଞାନ ବିଜ୍ଞାନ ତମର ଜ୍ଞାନ ଅର୍ଜନ କରିବାର ଅଛି, ତାହେଲେ ବ୍ୟାକରଣଟା ଆମର ଜରୁରୀ ଅଟେ। ଫଳରେ ଶବ୍ଦ କିପରି ଗଠନ କରିବ, ନୂତନ ଶବ୍ଦ ଆହରଣ, ବାକ୍ୟ ପ୍ରୟୋଗ, ଯୋଉ ବାକ୍ୟ ପ୍ରୟୋଗର ଶୈଳୀ ଆଦି ଜାଣିବା ଦ୍ୱାରା ନିଜ ପାଇଁ ଅନ୍ୟ ଶାସ୍ତ୍ର ପଢିବା, ବୁଝିବା ଓ ଅନ୍ୟକୁ ବୁଝେଇବାର ସାମର୍ଥ୍ୟ ବୃଦ୍ଧି ହୁଏ। ନିଜ ଭାଷାର ବ୍ୟାକରଣକୁ ବୁଝିଥିବା ବ୍ୟକ୍ତି ଅନ୍ୟ ଭାଷାର ବ୍ୟାକରଣରେ ଥିବା ସାମ୍ୟ ବିଷମତାକୁ ମଧ୍ୟ ସହଜରେ କଣ କରିପାରେ? ବୁଝିପାରେ, ଯଦି ବ୍ୟାକରଣ ପଢିଥିବ। ଫଳରେ ଅନ୍ୟ ଭାଷା ପଢିବା ଶୁଣିବା ସହଜ ହୁଏ ତା ପାଇଁ। ଓଡ଼ିଆ ବ୍ୟାକରଣ ବୁଝିଥିବା ବ୍ୟକ୍ତି ପାଇଁ ସଂସ୍କୃତ, ହିନ୍ଦୀ, ଇଂରାଜୀ, ରୁଷ, ଜର୍ମାନୀ, ଚୀନ ଏଗୁଡ଼ିକ ସବୁ ଭାଷାର ବ୍ୟାକରଣ ପଢିଲେ ବୁଝିବା ସହଜ ହୋଇଯିବ। ବ୍ୟାକରଣର ନିୟମ ହେତୁ ଗୋଟିଏ ଭାଷାକୁ ସେହି ଅନୁସାରେ ଲେଖି ରଖିଲେ ଦୂର ଦେଶରେ ଥିବା ବ୍ୟକ୍ତି କିମ୍ବା ଶହ ଶହ ବର୍ଷ ପରେ ମଧ୍ୟ ନିୟମ ଜାଣିଥିବା ବ୍ୟକ୍ତି ସେ କଥାକୁ କଣ କରିପାରିବ? ଯିଏ ନିୟମ ଜାଣିଛି, ସେ ତାକୁ ସେଟାକୁ ବାହାର କଲେ ବି ବୁଝିପାରିବ। କିଛି ବର୍ଷର ଯୋଉ ଆମର ପ୍ରତ୍ନତତ୍ତ୍ୱବିଦ ମାନେ ଯୋଉ ଖୋଦିତ ହେଇକି ରହିଯାଉଛି, ତାକୁ ବାହାର କରିକି ପଢୁଛନ୍ତି ନା? ଯୋଉମାନେ ସେ ଭାଷା ଜାଣିଛନ୍ତି, ସେଗୁଡା ପଢିକି ଆମର କିଛି ଆମେ ବାହାର କରିପାରିଲେ। ତାହେଲେ ଗୋଟିଏ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁଣି ଗୋଟିଏ ଭାଷାର ବ୍ୟାକରଣ ମାନେ କଣ କରିବା ଜାଣିଲେ ଅନ୍ୟ କୌଣସି ଭାଷାରେ ବ୍ୟାକରଣରେ ଥିବା ସୂତ୍ର ଯୋଉ ବ୍ୟବହାର ବିଧିକୁ ବୁଝିବା ସହଜ ହୁଏ, ଅର୍ଥାତ୍ ଅନ୍ୟ ଭାଷା ଶିଖିବା ସହଜ ହୁଏ। ହଜାର ହଜାର ବର୍ଷର ସଂସ୍କୃତି, ଇତିହାସ, ଜ୍ଞାନ ବିଜ୍ଞାନ ପାଇଁ ପରସ୍ପରର ଭାଷା ବୁଝିବା ଏକାନ୍ତ ଜରୁରୀ ଏବଂ ଏହି କାର୍ଯ୍ୟଟି ନିର୍ଭୁଲ ଭାବେ ସଫଳ ହେବାର ମୂଳ ଉପାୟ ହେଉଛି ଉଦ୍ଦିଷ୍ଟ ଭାଷାର ବ୍ୟାକରଣ ଜାଣିବା। ତାହେଲେ ଭାଷା ବିଷୟରେ ଆମେ ଜାଣିଗଲେ, ତାହେଲେ କଣ ହେଲା ଏଠି? ଭାଷାଟିକୁ ଆମେ କିପରି ବ୍ୟବହାର କରିବା? ପିଲାମାନେ, ଏଇ ଭାଷା ମଧ୍ୟ ଭାଷାର ପରିଚୟଟାକୁ, ଭାଷା ପରିଚୟ ବିଷୟଟିକୁ ଭଲ ଭାବରେ ପଢିବ। ନ ପଢିଲେ ପିଲାମାନେ ଜାଣିପାରିବା ନାହିଁ। ତେଣୁ ପ୍ରଥମତଃ ପଢିବ, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ପରେ। ପିଲାମାନେ, ରହୁଛି, ନେକ୍ସଟ କ୍ଲାସରେ ଦେଖା।